Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ତ ମୋର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ହେୟାର୍ ପ୍ୟାକ୍ଟା କ'ଣ ପାଇଁ ଲଗେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ୟୁଜ୍ କରିଛି, ହେୟାର୍ ପ୍ୟାକ୍ରେ କ'ଣ ସବୁ ମିଶାଇଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ଏଠି ନେଇଛି 5ରୁ 6 ଚାମଚ ମେଥି। ଆପଣଙ୍କ ହେୟାର୍ ଲେନ୍ଥକୁ ନେଇକି ଦେଖିକି ନେବେ। ଆଉ ଏହା ରାତି ସାରା ପାଣିରେ ଭିଗେଇକି ରଖିଦେବେ, ଯାହାକି ସକାଳକୁ ପୁରା ବାଟିଆ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଆକୁ ଭଲ କି ପାଣିରେ ଭିଗେଇକି ରଖିଦେଇଛି। ଏଠି ସକାଳ ପାଣିରେ ପୁରା ଭିଗି ଯାଇଛି। ମେଥି ଦାନାରେ ପ୍ରୋଟିନ୍ ଭରପୁର ହୋଇ ରହିଥାଏ। ଏଥିରେ ଔଷଧୀୟ ଗୁଣ ଥାଏ, ଯାହାଦ୍ୱାରା ଆପଣଙ୍କ ଚୁଟି ହେଲ୍ଦି ଆଉ ଷ୍ଟ୍ରଙ୍ଗ ହୋଇଥାଏ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାର୍ ଫଲ୍ ଜଲ୍ଦି କମିଯାଏ ଆଉ ରୁପି ମଧ୍ୟ ଦୂର ହୋଇଯାଏ। ତାପରେ ଆମେ ଏଥିରେ ଦେବା ଅଧ କପ୍ ଦହି। ଅଧ କପ୍ରୁ କପେ ଦହି ଦେବା। ଦହି ଆପଣ ଚୁଟିକି ମଜବୁତ ବନେଇବ, ତା ସହିତ ରୁପିକୁ ବି ଦୂର କରେ ଆଉ ଫଙ୍ଗଲ ଇନଫେକ୍ସନ୍ ବି ଦୂର କରେ ଦହି। ଦେଖନ୍ତୁ, ତାପରେ ଭୃଷଙ୍ଗ ପତ୍ର 8-10ଟା ଦେବେ। ତାପରେ ଆପଣ ବାଡ଼ିରେ ଥିବା ଫ୍ରେଶ୍ ମନ୍ଦାର ପତ୍ର ନେବେ। 5ରୁ 7ଟା ମନ୍ଦାର ପତ୍ର ନେବେ, ଫ୍ରେଶ୍ ନେବେ, ସାଙ୍ଗେ ସାଙ୍ଗେ ତୋଳିକି ହିଁ, ତାକୁ ଧୋଇକି ହିଁ ତା ଦେହରେ ଦେବେ। ଆଉ ଆଗରୁ ତୋଳିଲେ ଭଲ ନୁହେଁ, ତାକୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ମନ୍ଦାର ପତ୍ର ତୋଳିକି ନେବେ। ତାକୁ ଧୋଇ ଦେଇଦେଲି। ତାପରେ ଏଠି ଶିକାକାଇ ପାଉଡ଼ର 2 ଚାମଚ ନେଲି, ଶିକାକାଇ ପାଉଡ଼ର। ଆଉ ଆ ଦେହରେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ମିଶିବ, ଯେଉଁଟାକି ଅଣ୍ଡା। ଗୋଟେ ଅଣ୍ଡା ହିଁ ଆ ଦେହରେ ନେବେ, ବେଶୀ ନେବା ଦରକାର ନାହିଁ, ଗୋଟେ ଅଣ୍ଡା ହିଁ ଆ ଦେହରେ ଯଥେଷ୍ଟ। ଆକୁ ଗୋଟେ ଅଣ୍ଡା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଏବେ। ତାପରେ ଏସବୁ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଭଲ କି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏବେ ନେଇ ଆସିଲି। ବି ଏତେ ଭାବନ୍ତୁନି ସରିଗଲା ବୋଲି, ଆ ଦେହରେ ବି ଆହୁରି ବହୁତ ଜିନିଷ ମିଶିବ, ଯେଉଁଟାକି ଭିଟାମିନ୍ ଇ କ୍ୟାପସୁଲ୍ 2ଟା, ତାପରେ ଗ୍ଲିସେରିନ୍ 2 ଚାମଚ। ଇଏ ପୁରା ମଇଶ୍ଚରାଇଜିଂ କରିକି ରଖିବ ହେୟାରର ରୁଟ୍ ଗୁଡ଼ାକୁ ପୁରା ମଇଶ୍ଚରାଇଜ୍ କରିକି ରଖିଲେ ଆଉ ରୁପି ହିଁ ସମସ୍ୟା ରହିବନି। ରୁପି ସମସ୍ୟା ରହିଲେ ହିଁ ଚୁଟି ଛିଡ଼େ। ତ ଏବେ କେମିତି ଆପ୍ଲାଏ କରିବେ? ଫାଷ୍ଟ ଗୋଟେ ପାତ୍ରରେ ପାଣି କିଛି ନେଇଯିବେ। ତ ପାଣି ହେୟାରରେ ମାରିବେ। ଯଦି ସ୍ପ୍ରେ ବଟଲ୍ ଅଛି, ସ୍ପ୍ରେ ବଟଲ୍ ସାହାଯ୍ୟରେ ପାଣି ମାରିବେ, ନାଇଁ ତ ହାତରେ ନେଇକି ଏମିତି ସବୁ ଆଗ ଯେକୌଣସି ଜିନିଷ ଆପ୍ଲାଏ କରିବା ପୂର୍ବରୁ ଏମିତି ହେୟାରକୁ ଟିକେ ଓଦା ରଖିଦେବେ, ତାପରେ ଆପ୍ଲାଏ କରିବେ। ତ ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି।
ତ ଆମେ ଏବେ ହେୟାର୍ ୱାଶ୍ କେମିତି କରିବା ଦେଖାଉଛି। ବଏଲ୍ଡ ରାଇସ୍ ୱାଟର୍ ଯେଉଁ ଥିବ, ଯାହାକି ପେଜ ଯେଉଁ କହନ୍ତି, ଭାତ ହେଇ ପୁରା ହେଇନଥିବ, ଅଳ୍ପ ଅଳ୍ପ ହେଇଯାଇଥିବ, ମାନେ 80% ହେଇଯାଇଥିବ, ତା ପାଣି ଟିକେ ଆଣିବା। ତା ପାଣି ଆଣିକି ତାକୁ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆପଣ ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ତା ଦେହରେ ମିକ୍ସ କରିଦେବେ। ଏଇ ପାଣିରେ ହିଁ ମୁଣ୍ଡ ସଫା କରିବେ। ଏଇଟା ହେଉଛି କୋରିଆନ୍ ମାନଙ୍କର ସିକ୍ରେଟ୍। ଏଇଥିରେ ହିଁ ସେମାନଙ୍କ ଚୁଟି ଏତେ ସିଲ୍କି ଆଉ ସାଇନ୍ ଦେଖାଯାଏ। ଏଇଥିରେ ଆପଣ ହେୟାର୍ ୱାଶ୍ କରିବେ, ବହୁତ ହି ବହୁତ ହେୟାର୍ର ଗ୍ରୋଥ୍ ହେବ ଆଉ ସାଇନ୍ ସିଲ୍କି ହେବ। ତ ମୁଁ ଏବେ ହେୟାର୍ ୱାଶ୍ କରି ଆସିଲି ହାରି। ଦେଖନ୍ତୁ, ଏମିତି ସପ୍ତାହକୁ ଥରେ ଦୁଇଥର କରିବା ପାଇଁ, ନିହାତି ଥରେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ହେୟାର୍କୁ ଗୋଟେ ପ୍ରୋଟିନ୍ ମିଳିଯିବ, ଗୋଟେ ଖାଦ୍ୟ ମିଳିଯିବ, ହେୟାର୍ ଆପେ ଆପେ ବଢ଼ିବ ଆଉ ଗ୍ରୋଥ୍ ହେବ। ଆଉ ମୋର ଏ ହେୟାର୍ ଟ୍ରିଟମେଣ୍ଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ରହିଲି, love you all, take care, Jay Jagannath, bye bye.